ମାକୁ ହତ୍ୟା କରି ଜେଲରେ ବାପା, ପାଠ ଛାଡ଼ି ଗାଈ ଚରାଉଛି ପୁଅ। ଗଜପତି ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ପାଦେରମା ଗାଁର ରାହୁଲ ମଲ୍ଲିକ। ଅସହାୟ ହୋଇପଡ଼ିଛି ରାହୁଲ। ଆହା ପଦେ କହିବାକୁ କେହି ନାହିଁ। ସକାଳ ହେଲେ ଗାଈ ନେଇ ଜଙ୍ଗଲକୁ ଚରାଇବାକୁ ଯାଉଛନ୍ତି। ଦିନ ତମାମ ଜଙ୍ଗଲରେ ରହିବା ପରେ ସନ୍ଧ୍ୟାରେ ଘରକୁ ଫେରୁଛି କୁନି ପୁଅ। ଗତବର୍ଷ ମାକୁ ହତ୍ୟା କରି ବାପା ପ୍ରମୋଦ ମଲ୍ଲିକ ଜେଲ୍ ଯିବା ପରଠାରୁ ଏକା ହୋଇଯାଇଛି ରାହୁଲ। ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ି ଗାଈ ଚରାଉଥିବା ବେଳେ ଦାଦାଙ୍କ ଘରେ ରହୁଛନ୍ତି।
ବାପା ମାଆକୁ ମାରି ଦେଇଛନ୍ତି, ବାପା ଜେଲରେ ଅଛନ୍ତି, ମା' ମରିଯାଇଛନ୍ତି। ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ, ଆମେ ପଢ଼ିଥାନ୍ତେ। ଆମର ଜାଗା ବାଡ଼ି ବି ନାହିଁ। ଆମେ ପଢ଼ିବାକୁ ଚାହୁଁଛୁ, କିନ୍ତୁ ପଢ଼ିପାରୁନୁ। ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ, ହଷ୍ଟେଲରେ ରଖିଥାନ୍ତେ କହିଲେ ପଢ଼ିଥାନ୍ତେ।
ରାହୁଲ ରହୁଛି ଏଠି ଆମ ପାଖରେ ନା, ଦଦା ଜଣେ ଅଛି, ସେ ଦଦା ପାଖରେ ରହୁଛି। ତାଙ୍କ ବାପା ତା ମାଆକୁ ମାରିଦେଲା, ସେ ମରିଗଲା। ସେଠୁ ଜେଲରେ ଅଛନ୍ତି, ତାଙ୍କ ଜେଲରେ ସାଜା ମିଳିଛି। ଏବେ ପିଲା ଆମ ସହିତ ରହୁଛି, ଆମ ଦଦା ଆମ ସହିତ ରହୁଛି ଯେ ତାଙ୍କୁ ଖାଇବା ପାଇଁ ଟିକେ ଦେଉଛୁ। ଆଉ 11ଟାରେ ଟାଇମ୍ ହେଲେ ଗୋରୁ ଛାଡ଼ିବା ପାଇଁ ଯାଉଛନ୍ତି ଗୋରୁ ମାରୁକୁ, ଆଉ 4ଟାରେ ଆସୁଛି। ଆସିକି ଗାଁର ପିଲାମାନଙ୍କ ସହିତ ଖେଳିବା ପାଇଁ ଯାଉଛି। ତାକୁ ପଢ଼ାଇବା ପାଇଁ ଇଚ୍ଛା ହେଉଛି, ସେ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ଅଛି, କିନ୍ତୁ ହଷ୍ଟେଲରେ ସୁଯୋଗ ମିଳୁନି। ତେଣୁକରି ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ଏ ପିଲାକୁ ପାଠ ପଢ଼େଇଥିଲେ।
ରାହୁଲର ଆଉ ଦୁଇ ଭଉଣୀ ଓ ଦୁଇ ଭାଇ ଅଛନ୍ତି। ବଡ଼ ଭଉଣୀ ବାହା ହୋଇଯାଇଥିବା ବେଳେ ଗୋଟିଏ ଭଉଣୀ ଗୋଟିଏ ଭାଇ କାମ କରିବା ପାଇଁ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଅନ୍ୟ ଏକ ଭାଇ ମୋହନାର ଏକ ସରକାରୀ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଛି। ଏଭଳି ସ୍ଥିତିରେ ରାହୁଲର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ତାଙ୍କ ବାପା ତ ନିଶା ଦ୍ରବ୍ୟ ପିଇକି ରହୁଥିଲେ ଏବଂ ତାଙ୍କର କୌଣସି କାରଣବଶତଃ ତାଙ୍କ ମାଆକୁ ମାରିଦେଲେ। ମାରିଦେବା ତ ତାଙ୍କୁ ଜେଲକୁ ପଠାହେଲା। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ସେଦିନ ଠାରୁ ତ ଆଙ୍କର ପରିବାର ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଆଉ ଏମିତି ସେ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, କିନ୍ତୁ ହଷ୍ଟେଲର ସୁବିଧା ଆଜି ପର୍ଯ୍ୟନ୍ତ ତାକୁ ମିଳିପାରୁନାହିଁ, ଯଦ୍ୱାରା କି ସେ ବାଧ୍ୟ ହେଇ ଘର ପରିବାରରେ କୁଲି ମଜୁରିଆ ସଦୃଶ ରହିକି ଆଉ ଗୋରୁ ଚରଉଛନ୍ତି। ଆଉ ଗୋରୁ ତ ସକାଳେ 10ଟା 11ଟା ନେଇକି ଆଉ ସନ୍ଧ୍ୟାବେଳେ 4ଟା 5ଟା ବେଳେ ଘରୁ ନେଇ ଆସନ୍ତି।
ରାହୁଲ ସବୁଦିନ ବଡ଼ ଭଉଣୀ ଘରେ ରହିବା ସମ୍ଭବ ହେଉନାହିଁ। ତେଣୁ ସରକାରୀ ଆବାସିକ ବିଦ୍ୟାଳୟରେ ରହିବାର ବନ୍ଦୋବସ୍ତ କରାଗଲେ ରାହୁଲ ମଧ୍ୟ ପାଠ ପଢ଼ିପାରନ୍ତେ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।